ସଞ୍ଜୀବ ବାବୁ।
ଆଜ୍ଞା।
ସେ ଗୋଟେ ବାଛୁରୀଟେ ଦରକାର ମୋ ମାଇ ବାଛୁରୀଟେ।
କୋଉଠୁ କହୁଥିଲେ, ଆଡ୍ରେସ କୁହନ୍ତୁ?
ଭୁବନେଶ୍ୱର ଡମଣାରୁ କହୁଥିଲି।
ଗିରି?
ନାଇଁ ମ, ଆମର ଦେଶୀ ଗୋଟେ ଦରକାର। ଏଇ ଟିକେ ଗୋବର ଫୋବର ନାହିଁ ଆମର, ଟିକେ ସହର ବଜାର ଜାଗା ହେଲେ ଗାଈ ସବୁ କୁଆଡେ ଗଲେ।
ହଁ ହଁ।
ଦରକାର ଏଇ 2 ମାସ ଆଗକୁ, ଆଉ ଏବେ ତ ନାହିଁ, ନଡା କୁଟା ଏ ବର୍ଷ ସରିଯାଇଛି।
ହୁଁ ହୁଁ।
ଆଉ ଟିକେ କେମିତି ଯୋଗାଯୋଗ ହେଇପାରନ୍ତା।
ଠିକ ହେଇଯିବ ଆଉ 2 ମାସ ପରେ ଦରକାର ତ?
ହଁ, 2-3 ମାସ, ପୁଷ ମାସ ଆଡ଼ିକି ହଉ।
ଠିକ ଅଛି, ଠିକ ଅଛି।
ଟିକେ ଆମର ଦେଶୀ ଆଉ ପୁରା ଏକଦମ ଧଳା ହେଇଥିବ ବାଛୁରୀ, ମାଇ ବାଛୁରୀ।
ହଉ ହଉ।
ଛଡା ଛଡା ଆମର ସେଇଟା କଣ କହିଲେ, ଆମେ ଟିକେ ହଉଛୁ ଅଲଗା ଦେଖିଆ ଲୋକ, ବୁଝିଲ।
ହଁ ହଁ ହଁ।
ଆମର ଟିକେ ପବିତ୍ର ଦରକାର।
ହଁ ହଁ।
ଗୋମୟ ଗୋମୂତ୍ର ସେଇଟା ଆମର ପବିତ୍ର ହୁଏ।
ହଁ ହଁ ହଁ।
ସେଟା ମିଳୁନି।
ହଁ, ଠିକ ଅଛି।
ଆଉ ଯାଇଥିଲୁ ଆମେ ଢେଙ୍କାନାଳ ଆଡେ ସିଆଡେ ଯେ ସେପଟେ ଆମେ ଟିକେ ଭଲ ଟିକେ ସଫା ବାଛୁରୀଟେ ଚାହୁଁଛୁ, ଧଳାଟେ।
ହୁଁ ହୁଁ ହୁଁ।
ନଜର ରଖିଥିବ ଟିକେ ଆଁ।
ହଉ ହଉ ହଉ।
କେତେ କଷ୍ଟ ଆସିଯିବ?
ଦେଖିବା, ଦେଖନ୍ତୁ ସେତେବେଳକୁ ଦେଖିବା ଯାହା ହେଇଥିବ।
ତଥାପି କେତେ ଆସିବ ଏଠି ପହଞ୍ଚି?
ବ୍ରିଡ କି ବ୍ରିଡ କି ଦେଖିକି ପଇସା ପିଓରିଟି ଉପରେ।
ନାଇଁ, ଆମର ଦେଶୀଟା ଦରକାର ହେଲା କି, ମିକ୍ସ ଫିକ୍ସ ନୁହଁ।
ହଁ। ହଉ, ଠିକ ଅଛି।
ଦେଶୀ ଆମର ଓଡିଶା ଗାଈ ହେଲେ ଭଲ ସେଇଟା।
ହଉ ହଉ ହଉ।
ଆଉ ଏଇ ଯୋଉ ଆମର ସେଇ ମାଇ ବାଛୁରୀଟା ହିଁ ପବିତ୍ର କରାଯାଏ।
ହୁଁ ହୁଁ।
ଅଛଡ଼ା।
ହଁ।
କେତେ ତଥାପି ଗୋଟେ ଅନୁମାନିକ କହିଥାଅ, ଆଗ ପଛ ଯାହା ହଉ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆମର ଲୋକାଲ ବ୍ରିଡ ତ ଟିକେ ରେଷ୍ଟ୍ରିକ୍ସନ ଅଛି, କାମ ଆରମ୍ଭ ହେଇନି ତାପରେ।
ତଥାପି ଆପଣଙ୍କର ବହୁତ ମାନେ ଯୋଗାଯୋଗରେ ରହୁଛନ୍ତି ତ ଆସିକି ଜୁଟିଯିବ ଯେ।
ରେଷ୍ଟ୍ରିକ୍ସନ। ହଁ, ମୁଁ କହିବି ଆପଣଙ୍କୁ, ଆପଣ ମତେ ଫୋନ କରିବେ ସେ ଟାଇମରେ ହେଲା।
ହୁଁ ହୁଁ ହୁଁ।
ଠିକ।
ଆଉ ଏବେ କୁଆଡେ କୁଆଡେ ସବୁ କାମ ଚାଲୁଛି?
ଏବେ କେବଳ ଗୀର, ସାହିୱାଲ, କାଙ୍କରେଜ ଏସବୁ ଚାଲିଛି।
ବହୁତ ବହୁତ ବଢିଆ ପ୍ରୟାସ ଟା କରିଛନ୍ତି, ଭାରି ମତେ ପସନ୍ଦ ଲାଗୁଛି ଆପଣଙ୍କ କାର୍ଯ୍ୟ ଗୁରା।
ହୁଁ, ଚ୍ୟାନେଲ ସବସ୍କ୍ରାଇବ କରିନ୍ତି?
ହଁ, ସର୍ଭେ କରିଛି, ମତେ ଭାରି ପସନ୍ଦ ଲାଗୁଛି। ମୟୂରଭଞ୍ଜର ଗୋଟେ ଲୋକ ବି ଇଏ ଉପରେ କାମ କରୁଛି, ଦେଶୀ ଗାଈ ଉପରେ।
ହୁଁ ହୁଁ।
ଚ୍ୟାନେଲ ଟା ଦେଖିଲି, ସେ ଯାହା କିଛି ଲୋକ ଆମର ଓଡିଶାରେ ଆପଣଙ୍କ ଭଳିଆ ଯଦି 10 50 ଲୋକ ବାହାରି ପଡିବେ, ଟିକେ ବିହନ ଆମର ରହିଯିବ।
ହଉ ହଉ, ଧନ୍ୟବାଦ।
ଆମର ଯୋଉ 20-30 ହଜାର ଗାଈ ସବୁ ଚୋରି କରି ନେଇଗଲେ।
ତମର?
ଭୁବନେଶ୍ୱର ଚାରିପଟେ ଯୋଉ 60ଟା ଗାଁ ଅଛି, ସବୁ ତ ମୁକ୍ତ ଛାଡିଲେ, ରାତିରେ ବୁଲିଲେ।
ହଁ ହଁ।
ସବୁ ଦଲାଲ ନେଇ ଆମର ଡମଣା, ପଟିଆ, ଚନ୍ଦକା, ରଘୁନାଥପୁର, ଦାରୁଠଙ୍ଗ, ଗାଡ଼କଣ ଯେତେ ଗାଈ ସବୁ ନେଇଗଲେ। ତା ଦେହରେ ଲୋକାଲ ମାଫିଆ ଅଛନ୍ତି ଆଁ।
ଓ ଭଲ ଦେଶୀ ସବୁ। ଭଲ ଦେଶୀ ଗାଈ ସବୁ।
ସବୁ ତ ବଢିଆ ବଢିଆ ସବୁ ଥିଲା, ନେଇଗଲେ। ଆଉ ଯାହା ଖାଲି ଅଛନ୍ତି ଆଠଗଡ ପଟେ, ମୁଣ୍ଡଳଠୁ ସିଆଡିକି ଅଛନ୍ତି, ଏପଟେ ଆଉ ନାହାନ୍ତି। ଆଉ ଯାହା ଅଛନ୍ତି ବହୁତ ସଂଖ୍ୟା କମିଗଲା ପୁରା।
ହଉ ହଉ।
ଟ୍ରକ ଫ୍ରକ ଲଗେଇ ନେଇଗଲେ, ତା ଦେହରେ ପୋଲିସ ପ୍ରଶାସନ ସବୁ ତା ଭିତରେ ହାତ, ତାଙ୍କ ଥାନା ବାଲାଙ୍କର ହାତ। କେତେ ଥର ଧରା ପଡିକି ମାଡ ଫାଡ ହେଲା, ତଥାପି ସିଏ ନୁହଁ।
ହଁ ହଁ। ହଁ, ହଉ ତାହେଲେ।
ପୋଲିସ ବାଲା ତାଙ୍କୁ ସହଯୋଗ କରୁଛନ୍ତି, ଆଉ ପୋଲିସ ଲୋକାଲ ମାଫିଆ ଅଛନ୍ତି ତା ଭିତରେ। ସବୁ ପଦା ହେଇଗଲା ଏଇ 50-60ଟା ଗାଁରୁ, ବୁଝିଲ।
କୁଆଡୁ କୁଆଡୁ?
ଆମର ଭୁବନେଶ୍ୱର ସର୍କଲ ଟା ପୁରା ଟୋଟାଲି, ଆଉ ଟାଉନ ଚାରିପାଖ ଯାକ ଆଉ।
ମାନେ ଲୋକଙ୍କର ବି ଭୁଲ, ଲୋକ ଛାଡିଦେବେ, ସିଏ ଆସିକି
ଲୋକ ଛାଡିଛନ୍ତି ଲୋକ କଣ ବଜାର ପରିବେଶ ଯେମିତି ହେଇଗଲା।
ହୁଁ।
ଆଉ ଆଜିକାଲି ଯୋଉ ମା ମାନେ ଆଇଲେ, ସିଏ ଆଉ ସେବା ଯତ୍ନ କରିବାକୁ ନୁହଁ, ଯାଇ ବାଛୁରୀ ଜନ୍ମ କଲେ ଆଣିବେ, କ୍ଷୀର ଦୁହିଁବେ।
ହଁ ହଁ।
ଏମିତିଆ କଲେ ସେ ଦେଖୁନା, ଏବେ ବି ସେଇ ଟ୍ରେଡ ଚାଲିଛି ନା ନାଇଁ?
ଏ ସବୁ କତଲଖାନାକୁ ପଳେଇଲା ହେଲା।
ସବୁ କଲିକତା ପଳେଇଲା, କଲିକତା ସବୁ ପଳେଇଲା।
ଆଉ ଏଥିରେ ବେଶୀ ହିନ୍ଦୁ ମାନେ ଦାୟୀ।
ଆମର ଆଉ ତାଇ ନୁହଁ। ଆଉ କହିଲେ ଏଇ ଏଇ 50-60ଟା ଗାଁରେ ଆମ କମ ଗାଈ ଥିଲା, ଆମ ଘରେ ଘରେ ସବୁ ଗୁହାଳ ଥିଲା।
ମୁସଲମାନଙ୍କ ସହିତ ଚୋରି କରୁଛନ୍ତି ହିନ୍ଦୁ ଆଉ।
ଏ ସହର ପରିବେଶ ହେଇଗଲା ଯେମିତି।
ହୁଁ ହୁଁ।
ଆଉ ଭାଇ ସବୁ ତମେ ଦେଖିବ, ଆସିକି ଦେଖିବ ଏରିଆ, କେତେ ଦୁଃଖ ଲାଗୁଛି ଆମକୁ, ଆଉ କୁହନି। କିଛି କରିହଉନି।
ସେ ଦେଖନ୍ତୁ କଣ ହେଇଛି, ଏମିତି ଓଟିଭିରେ ବି ଥରେ ଦଉଥିଲା, ସିଏ କଣ ହେଇଛି ନା ବୋଲର ଭଲ ଭଲ ଡାଲା ଗାଡି ଆଣୁନାହାନ୍ତି।
ନା ନା, ବୋଲେରୋ ବା ନେଇଯାଉଛନ୍ତି, ଟୋଚନ କରିକି ଭିଡି ନଉଛନ୍ତି ଭିତରକୁ।
ସେ ଆଣୁନ୍ତି ଗଲା ସିଟ୍ ଫିଟ୍ ଖୋଲି ଦେଇନ୍ତି ଗାଡିର।
ହଁ ହଁ ହଁ।
ଗଲା ଧାଁ କିନି ଭର୍ତ୍ତି କରି ସଟର ଗାଡିର କଭର ଦେଇ ଦେଇ ଚାଲିଲେ ଆଉ।
ହଁ।
ଗଲା ଚାଲିକି ତାଙ୍କ
ସେଇଟା ଖାଲି ଗୋଟେ ସାମ୍ପୁଲ ତମେ ଦେଖିଲ, ଆମେ ଏଇଠି ବା ଧରିକି କେତେ ଦିଥର ତିନିଥର ବାଡେଇଲାଣୁ ଯେ ସେ ପୁଣି ଯୋଉ ପୁନରାବୃତ୍ତି ହେଇଯାଉଛି। ଲୋକାଲ ପିଲା ତା ଭିତରେ ରହୁଛନ୍ତି ବା।
ହଁ ହଁ।
ସେଟା ମଦୁଆ ଦଳ।
ଏବଂ ସେମାନେ ନେଇକି କଣ କରନ୍ତି ତାକୁ, ସେମାନେ ଏଥିରେ ବି ପୋଲିସ ହାତ ରହନ୍ତି, ନେତା ରହନ୍ତି, ମନ୍ତ୍ରୀ ରହନ୍ତି, ସମସ୍ତେ ହାତ ରହନ୍ତି।
ସବୁ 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 ସବୁ।
ଆଉ ଇଏ ପଇସା ଯିଏ ଖାଉନ୍ତି ସିଏ ମରିବେ ସବୁ, ଗୋଟେ ଗୋଟେ ମରିବେ।
ଆଉ କଣ କରାଯିବ କହୁନୁ?
ଖାଲି ଏଇଟା
ଗୋ
ରାମକୃଷ୍ଣ ଯୁଗ ହେଇଥିଲେ ହତ୍ୟା ସେମାନଙ୍କ ପାଇଁ ଦଣ୍ଡ, ଶେଷ ଦଣ୍ଡ, ଆଉ କିଛି ନାହିଁ ସେମାନଙ୍କ ପାଇଁ। ହତ୍ୟା।
କଣ କରିବା ଭାଇ, ଭାରି ଦୁଃଖ ଲାଗୁଛି। ଆମେ ଗୋଟେ ଯାଇଥିଲୁ ଏବେ 2 ଦିନ ତଳେ, ଆମେ ଗୋଟେ ଗୋଶାଳା କରିବୁ ସିଆଡେ ଢେଙ୍କାନାଳ ଆଡେ, ଜାଗା ଦେଖିବାକୁ ଯାଇଥିଲୁ।
ହଁ ହଁ।
ଆମେ କହିଲୁ ଆରେ ଆମର ତ ଏଠି ସହର ବଜାର ଯାକ ସବୁ ଗଲା, ଗୋଟେ ସଂଗଠନ କରିଦବା।
ହଁ ହଁ।
ଦେଶୀ ଗାଈ ସେବା କରିବା ଲୁପ୍ତ ହେଇଯାଉଛନ୍ତି।
ହୁଁ।
ସେ 1.5 ଲକ୍ଷ ଲେଖା କହିଥିଲା, ସେ ଲୋକ କୁଆଡେ ଗଲାଣି ମହିମା ଗାଦିରୁ 3-4 କିଲୋମିଟର।
1.5 ଲକ୍ଷ?
ଏକର ଏକର।
ହଁ ହଁ।
ତ ରହୁଛି ନା, ଆମେ କଣ ଏତେ ଦାମରେ ଏଠି କଣ କରିପାରିବା?
ନା ନା।
ମୁଁ କହିଲି 5 ଏକର ହେଲେ ଛୋଟିଆ କିରି ଗୋଟେ ଫାର୍ମ 8 10ଟା ଗାଈ ରଖିକି ଆଗ କରିବା, ତାପରେ ଯଦି ହେଲା ହେଲା, ନହେଲେ ନାହିଁ କାହାକୁ ଗୋଟେ ଧରେଇଦବା, ଯେତିକି ଇନକମ୍ ତାର ସେ ଚଳିବ ଯିଏ କରିବ।
ହୁଁ ହୁଁ।
ଆମେ ଦି ତିନି ଜଣ ସାଙ୍ଗ ହେଇ କଥାବାର୍ତ୍ତା ହେଇଥିଲୁ, କହିଲେ ଆରେ 10-30 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଗୋଟେ କରିବା ଗୋଟେ ବୋଲି ଆମେ ଭାବୁ।
ଶୁଣ, ଆମର ଗୋ ସମ୍ପଦ ବିନାଶର ମୁଖ୍ୟ କାରଣ ହଉଛି ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଅଭାବ ହେଲା।
ସବୁ ଆପଣ ଯୋଉଗୁଟା କହୁଛନ୍ତି ପୁରା ବଢିଆ ଲାଗୁଛି ଆପଣଙ୍କ ଇଏ ଗୁରା।
ଯଦି ଆମର ଗୁରୁକୁଳ ଶିକ୍ଷା ଥାନ୍ତା, ବର୍ତ୍ତମାନ ପାଇଁ ପିଲାମାନେ ତ ସେଇଠି ପାଠ ପଢିବା ସହକାରେ ଗୋ ପାଳନ, କୃଷି କ୍ଷେତ୍ର କେମିତି ଚାଷ ବାସ ହବ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋ ଆଧାରିତ କୃଷି ଯୋଉ ଛାଡିଦେଲେ ସଂସାର ଡୁବିଯିବ।
ହୁଁ ହୁଁ।
ବର୍ତ୍ତମାନ ଖାଲି ବିଷ ଖାଉଛନ୍ତି, ଖାଲି ବିଷ, ଘରେ ଘରେ ରୋଗ।
ଆପଣଙ୍କ ପାଖରେ ସବୁ ଦେଶୀ ମଞ୍ଜି କଣ ରଖିଛନ୍ତି ନା କିଛି ନାହିଁ?
ଆମର ବିଲବାଡି ସବୁ ଟାଉନ ପ୍ଲାନିଂ ଭିତରେ ସବୁ ପଳେଇଲା, ଆଉ ହଉଛି ଖାଲି ଧାନ।
ଆମର ଚାଲିଛି ଓଡିଶାରେ ଗୋଟେ ଆମର ଦେଶୀ ମଞ୍ଜିର ଗୋଟେ ମାନେ ସିଡ ବ୍ୟାଙ୍କ ହବ, ମଞ୍ଜି ବ୍ୟାଙ୍କ ଗୋଟେ ହବ ହେଲା।
ଆରେ ଭାଇ, ଆମେ ପୁରା ଟ୍ରାକରୁ ଖସି ଯାଇଛୁ, ଆଉ ନାହୁଁ ଟ୍ରାକରେ। ଏ ଭୁବନେଶ୍ୱର ଭିତରେ ଯେତେ ଲୋକାଲ ଗାଁ, ଆଉ ଟ୍ରାକରେ କେହି ନାହାନ୍ତି।
ହୁଁ ହୁଁ ହୁଁ
ଜମିବାଡି ବିକି ଘର ଦ୍ୱାର କରିଦେଲେ, ପିଲାଙ୍କର ଅଣ୍ଟା ହେଲାଣି ବେଙ୍କାଏ। ଆଗେ ଶଳା ଗୋଟେ ଗୋଟେ ପଥର ଖଣ୍ଡି ଏକୁଟିଆ ଟେକୁଥିଲେ ଲୋକ।
ହୁଁ ହୁଁ ହୁଁ।
ସେ ଲୋକ କୁଆଡେ ଗଲେ? ସେ ସେତେବେଳେ ତ ପଇସା ଟଙ୍କା ପଇସା ନଥିଲା, ଘର ଦ୍ୱାର ଏତେ ଚିକଣ ନଥିଲା।
ସେଇଆ ତ।
ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚିକଣ ଦେଖଉଛନ୍ତି, ଶଳା ବଳ ନାହିଁ, ଜଣେ 10 ଜଣଙ୍କୁ ବାଡେଇ ଦବ। ଆସନ୍ତୁ ଦେଖିବା, ଆମର ଏଠି ଆଦିବାସୀ ଲୋକ ଗୋଟେ ଏତେ ମଜବୁତ ଥିଲେ।
ହୁଁ ହୁଁ।
ମଦ ହାଣ୍ଡିଆ ନିଶା ଫିସା ଖାଇକି ତାଙ୍କ ଛୁଆଙ୍କ ଅଣ୍ଟା ବେକା ହେଇଗଲାଣି, ଶଳା 50 କିଲୋ ଜିନିଷ ଉଠେଇ ପାରୁନାହାନ୍ତି, ଶଳା କୁଇଣ୍ଟାଲିଆ ବସ୍ତା ମୁଣ୍ଡଉଥିଲେ।
ହଁ, କୁଇଣ୍ଟାଲ ବସ୍ତା ଆମରି ବାଡି ଲୋକ ଅଛନ୍ତି, ମିନିମମ୍ 2ରୁ 3 କିଲୋମିଟର ବସ୍ତେ ଚାଉଳ ମୁଣ୍ଡେଇକି ମିଲରେ ଧାନ ପେଡିକି ବସ୍ତେ ମୁଣ୍ଡେଇକି ପୁରା ଘର ଯାଇ ନେଇ ଆସୁଥିଲେ।
ହଁ, ଆରେ ଆମର ସବୁ ଧାନ ଆଗରୁ ସେମିତି ମୁଣ୍ଡେଇକି ନେଉଥିଲେ ନା, ଗାଡକଣ ପଟିଆ ଡମଣା ସବୁ ମୁଣ୍ଡେଇକି ନେଇଯାଉଥିଲେ।
ତ ଏଠି ମେକୋଲି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦିଆଗଲା ଆମକୁ ସବୁ, ମାନେ ଆମେ ଚାଇନା ଆପ୍ଲିକେସନ ଟିକଟକ୍ ଇଏରେ ସବୁ ଫସିଲେ ମାନେ।
ସିଏ କାଲିଠୁ ବ୍ୟାନ୍ ହେଲା ବା।
ହଁ, କାଲିଠୁ ଟିକଟକ୍ ବ୍ୟାନ୍ ହେଇଗଲା, ପୁରା 59ଟା ଆପ୍ଲିକେସନ ବ୍ୟାନ୍।
ତ କେବେ ଗୋଟେ ବୁଲିବାକୁ ଆସନ୍ତନି ଆଡେ ଡମଣା?
ହଁ, ଯିବା, ଆମର ଅଛି, ଯିବା ଯିବା ଆଉ। ତମ ଡମଣାରେ ମୁଁ ଦେଖିଛି ଭଲ ଭଲ ଗାଈ ସବୁ ରୋଡ ଉପରେ ବୁଲୁଛନ୍ତି, ଦେଶୀ ଗାଈ।
ତମେ ଆମର ଏଇଠି ବା ଅନେକ ପାଞ୍ଚ ସାତ ଜଣ ପୁରୁଣା ଲୋକ ଚାଲିଗଲେ।
ହୁଁ ହୁଁ।
100 ଖଣ୍ଡେ ଗାଈ ବିକିଦେଲେ, ସିଏ ମରିଗଲେ ଲୋକ, ତାଙ୍କ ଛୁଆ ଆଉ ସେବା କରିବାକୁ ଆଉ ଜଣେ 8 10ଟା ଗୁହାଳ ଗଣି ଗଣିକି 8ଟା 10ଟା ଖଣ୍ଡେ।
ମୁଁ ତମ ଦେଖିଛି ତମ ଡମଣା ରୋଡ ସାଇଡ ରେ ଭଲ ଭଲ ହେଭି ହାଇଟ ର ତାର ଚୂଳ ଥିବ, ଦେଶୀ ଗାଈ ସବୁ ଅଛନ୍ତି।
ହଁ ହଁ ହଁ, ଆମ ଦେଶୀ ଗାଈ ସବୁ ଥିଲା ପା, ଏ ସବୁ ଶହକିଆ ଲୋକ ରଖିଥିଲେ। ସେ ସବୁ ଧୀରେ ଧୀରେ ସବୁ ଲୁପ୍ତ ହେଲାଣି, ଆଉ କଣ 50 100ଟା ଖଣ୍ଡେ ଗାଈ ଟୋଟାଲ ଥିବେ, ନହେଲେ ଆମ ଗାଁରେ ମୋ ପିଲାଦିନେ 1000 ଗାଈ ଥିଲେ।
ହଁ ହଁ। ହଁ।
ଜମା 200ଟା ଘର କିନ୍ତୁ 1000 ସମସ୍ତଙ୍କର ଗୁହାଳ ଚାରଣ ଢେର ଥିଲା, ଯୋଉ ଦେଖୁନା, ଆମର ଗୋଚର।
ହୁଁ ହୁଁ। ଆପଣଙ୍କ କେତୋଟି ପିଲା ଝିଲା ଅଛନ୍ତି?
ମୋର ଗୋଟିଏ ପୁଅ।
କଣ ଡାକୁଛି ଆପଣଙ୍କୁ?
ବାପା।
ବୋଉକୁ?
ବୋଉ।
ଆପଣ ମମି ଫମି ଡାକିବା ଶିକ୍ଷା ଦେଇନାହାନ୍ତି ତ?
ଆମର ଶିଶୁ ମନ୍ଦିର ବା।
ଆଉ ଖୁଡି ଫୁଡିଙ୍କି ଆଣ୍ଟି ଫାଣ୍ଟି ଡାକୁନାହାନ୍ତି ତ?
ସବୁ ଦେଶୀ, ସବୁ ଦେଶୀ ଚାଲିଛି।
ହଁ, ଠିକ ଠିକ। ଠିକ।
ତମେ ଆସ ବୁଲିକି ଯିବ, ମୁଁ ତମକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ହଉ, ଯିବା ଯିବା ଯିବା।
ମୋ ନମ୍ବର ଟା ପାଇଗଲ?
ହଁ ହଁ।
ମୋ ସବୁ ଡମଣା ଲେଖିଦେଇଥ, କେତେବେଳେ ଆସିଲେ ମତେ ଟିକେ ତମକୁ ଦେଖିଦେଲେ ମୋ ଆତ୍ମା ଟା ଟିକେ ଖୁସି ହବ।
ଠିକ ଅଛି, ଠିକ ଅଛି।
ଯେତେବେଳେ ଭୁବନେଶ୍ୱର ଆସିବ ପଳେଇ ଆସିବ ସିଧା ଡମଣା, ପ୍ରମୋଦ ଭାଇ ଆମ ସହିତ।
ହଁ ହଁ।
ଆଉ ତମେ ଟିକେ ସହଯୋଗ ଆଁ
ଠିକ ଅଛି, ତ ଆପଣ ମାନେ ସବୁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ପୁଣି ଦେଶୀ ଗାଈ ପୁନର୍ବାର କେମିତି ଘରେ ସ୍ଥାପନ ହବ।
କରିବା ଶୁଣ, ମୁଁ ଟିକେ ସହଯୋଗ କର, ଆମେ ଗୋଟେ ସଂଗଠନ କରିଦବା ଏଇପଟେ, ଆମେ କିଛି ଇନଭେଷ୍ଟ କରିବା, ବୁଝିଲ?
ହଁ ହଁ।
ଢେଙ୍କାନାଳ ପଟେ ବଢିଆ ଚାରଣ ଭୂଇଁ ଅଛି, ମୁଁ ଦେଖିଛି।
ଏବେ ଆପଣ କଣ କରୁଛନ୍ତି?
ମୋର କଣ କାମ, ମୁଁ ତ
ନାଇଁ, ରୋଜଗାର ପନ୍ଥା କଣ, ଜୀବନ ଜୀବିକା?
ଅଛୁ ଏକାଠି ଭାଇ ମାନେ ଅଛୁ, ଚଳି ଯାଉଛି। ମୁଁ ବୁଲା ବଟିଆ ଲୋକ ଟିକେ, ତମେ ଆସିଲେ ଜାଣିପାରିବ ମୋର କଣ।
ହୁଁ ହୁଁ ହୁଁ।
ହଁ, ଆମେ ଟିକେ ସମାଜ ସେବା।
ତ ଠିକ ଅଛି, ଆପଣ ମାନେ ଏମିତି ଦେଶୀ ଗୋପାଳନ କରିବା ପାଇଁ ଆଗ୍ରହ କରୁଥାନ୍ତୁ, ଘରେ ରଖୁଥାନ୍ତୁ।
କିଛି ନାହିଁ, ଖାଲି ଆଗ୍ରହ ନୁହଁ, କରିବା, ପୁରା ଫିଜିକାଲି କରିବା, କରେଇବା, କରିବା, କରେଇବା, ବୁଝିଲ?
ହଁ। ହଁ ହଁ।
ମୁଁ ଟିକେ ସହଯୋଗ କରିବ, ଆମେ ଗୋଟେ ସେ ଢେଙ୍କାନାଳ ଜାଗା ଟା ଟିକେ ଆସିଛି।
ହଁ ହଁ।
ପରେ ଆରମ୍ଭ କଲେ ମୁଁ ଡାକିବିନି?
ହୁଁ ହୁଁ।
ଡମଣା ଆସ ଗୋଟେ ଥର, ଟିକେ ତମ ସହିତ ଟିକେ ସାମ୍ନା ସାମ୍ନି ହବା।
ଠିକ ଅଛି।
ଯେତେବେଳେ ଭୁବନେଶ୍ୱର ଆସୁଥିବ ଇଆଡେ ପଳେଇ ଆସିବ।
ଠିକ ଅଛି, ଠିକ।
ହୁଁ।
ଠିକ ଅଛି, ତାହେଲେ ଏମିତି ଲୋକମାନଙ୍କୁ ପ୍ରଚାର କରନ୍ତୁ, ଯୋଉମାନେ HF jersey ଗାଈ ରଖିଛନ୍ତି ସେମାନେ ତାଙ୍କ
ରଖୁନାହାନ୍ତି, ଯିଏ ଥିଲେ ଥିଲେ ସବୁ, ଆଉ ରଖୁନାହାନ୍ତି ହେଲା।
ଆଉ ଯଦି ଯୋଉମାନେ ରଖିଛନ୍ତି ତାଙ୍କୁ କହିବେ ସେ ଯୋଉ ଜର୍ସି ଏବଂ HF ଗାଈରେ ଗୀର ସାହିୱାଲ ଭଳିଆ ସିମେଣ୍ଟ ଦେବେ ଏବଂ ପୁନର୍ବାର ତାକୁ ଦେଶୀ ଗାଈକି କନଭର୍ଟ କରିବେ।
କନଭର୍ଟ ହେଇଯିବ।
ହଁ, କନଭର୍ଟ ହେଇଯିବ, କିନ୍ତୁ ବ୍ଲଡ ଲାଇନ ଟିକେ ରହିବ ହେଲା।
ଅନଲାଇନ।
ବ୍ଲଡ ଲାଇନ ତାଙ୍କ ବ୍ଲଡରେ ତ ରହିବ, DNA test କହିବ ନା ବାପା ମା ଟିକେ ଜର୍ସି ଥିଲେ ବୋଲି।
ହଁ ହଁ ହଁ।
କିନ୍ତୁ ପୁନରାବୃତ୍ତି ହବନି ନା, ଯୋଉ HF ଜର୍ସିରେ ସେଇ HF jersey cement ଦେଲେ ସେଇ ଗାଈ ପିଓର ଆହୁରି ଜର୍ସି ହେଇଯିବ। କିନ୍ତୁ ସେଥିରେ ଯଦି ବ୍ୟାକ୍ ବ୍ରିଡିଂ ହବ, ସେମାନେ ତ ଦେଶୀ କନଭର୍ଟ ହେଇପାରିବେ, କିନ୍ତୁ 5% 10% ତ ବ୍ଲଡ ଲାଇନ କହିବ ତାଙ୍କର ନା।
ଟିକେ
କାରଣ ସେସବୁ ଗାଈରୁ କେବେ ହେଲେ ବୁଲ ତିଆରି ପାରିବେନି। ଯୋଉ HF ଜର୍ସିରୁ ଯୋଉ ଗୀର ହଉ କି ସାହିୱାଲ ଯୋଉ ମାନେ ଗାଈ ହେବେ, ଧର ରୂପରେ ପିଓର ହେଇଯିବେ, କିନ୍ତୁ ତାଙ୍କ ବ୍ଲଡ ରେ ଟିକେ ରହିବ ହଉଛି ଜର୍ସି HF ର ବ୍ଲଡ। କିନ୍ତୁ ଡିଏନଏ ଟେଷ୍ଟ କହିବ ସେମାନଙ୍କ ବ୍ଲଡ ଅଛି, କିନ୍ତୁ ସେମାନଙ୍କ ଦେହରୁ କେବେ ହେଲେ କୌଣସି ବୁଲ ତିଆରି ହେଇପାରିବେନି ସେମାନେ। ସେମାନେ ବୁଲ ତିଆରି ହେଇପାରିବେ ନା ବୁଲ ମଦର ହେଇପାରିବେନି ସେମାନେ କେବେ।
ଏବେ 8 ଦିନ ତଳେ
ହୁଁ ହୁଁ
କଟକ, ଜଗତସିଂହପୁର, ପୁରୀ।
ହୁଁ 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 ହୁଁ।
ପୁରା ସନ୍ଧ୍ୟାରେ ଆସି ପହଞ୍ଚିଲି।
ହୁଁ ହୁଁ।
କିନ୍ତୁ କୁଆଡେ ସବୁ ଗାଈ ଗୋରୁ ଚରୁଛନ୍ତି ଦେଖିଲି ହେଲା। ଏଇଠୁ ବାହାରିଲି ରଘୁନାଥପୁର ନନ୍ଦନକାନନ ଦେଖିଲି ଟିକେ ଦେଶୀ, ତାପରେ ଯୁଆଡେ ଗଲି କଟକ।
ତ ଦେଖନ୍ତୁ, ଏଥର ଗୋଟେ କାମ କରିବେ, ଯୋଉଠି ସବୁ ଗୋ ତସ୍କର ହଉଛି, ଯୋଉଠି ଗୋ ତସ୍କରୀ ହଉନି କି, ସେମାନଙ୍କର ଭିଡିଓ କରିକି ସେମାନଙ୍କୁ ସବୁ ନେଟ ରେ ଭାଇରାଲ କରାନ୍ତୁ।
ସିନା ସେ ରାତି ଅଧରେ କାମ ହଉଛି କଣ ଶୁଣ ଗଲି ଶୁଣ ମୁଁ କହିଦିଏ ଗୋଟେ
ଏମାନେ ମେନ୍ ଦେଖ, ଯେତେବେଳେ କଥାରେ ଅଛି ଆପଣା ସୁନା ଭେଣ୍ଡି, ଯୋଉଠି ଇଂରେଜ ମାନେ ଆମ ଦେଶକୁ କେମିତି ଶାସନ କଲେ, ଆମ ଭିତରୁ କିଛି ଖଳ ପ୍ରଭୃତି ବା ଲୋଭାଶକ୍ତ ରାଜ୍ୟଭାର ହଉ କି ଟଙ୍କାର ଲୋଭରେ ସେମାନଙ୍କୁ ସାହାଯ୍ୟ କରୁଥିଲେ।
ହୁଁ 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 ହୁଁ।
ଯେମିତି ମୀର ଜାଫର ଜଣେ ଥିଲା।
ହୁଁ, ମୁଁ ଟିକେ କହିଦିଏ ମୋ ସବଜେକ୍ଟ ଟା।
ହୁଁ, କୁହ।
ଏମିତି ବାହାରିଲି ଜଗତସିଂହପୁର ଦେଇକି, ଏଇଟା କଣ କିଶୋର ନଗର ଦେଇକି ଏମିତି ବୁଲିଲି, ସେପଟେ ଗୋଟେ ଦେଶୀ ନାହାନ୍ତି, ସବୁ ଜର୍ସି ରଖିଛନ୍ତି। ତାପରେ ସେମିତି ଜଗତସିଂହପୁର ଭିତରେ ପଶି ଆଳିପିଙ୍ଗଳ ଭିତରେ ଆଇଲାଣ୍ଡ ଭିତରେ ପଶି ଅଡ଼ଶପୁର ବାହାରି ଏମିତି ଆସିକି ଗୋଟେ ରାଉଣ୍ଡ ବୁଲିକି ଆଇଲି।
ହୁଁ ହୁଁ।
ସେପଟେ ଦେଶୀ ପୁରା ବିହନ ବୁଡେଇ ଦେଇଛନ୍ତି। ଆଉ ଏପଟେ ଗୋଟେ ରାଉଣ୍ଡ ଦେଖିଲେ ଆଠଗଡ ଆଉ ଢେଙ୍କାନାଳ, ଏଗୁଡା ସବୁ ଦେଶୀ ସବୁ ଅଛି। ଦେଶୀ ଅଛି କିନ୍ତୁ ଯତ୍ନ କରୁନାହାନ୍ତି ଲୋକ, ଆଉ ବିକା କିଣା କରିବାକୁ ଲୋକ ନାହାନ୍ତି। ମୁଁ ବୁଝିଲି କେତେଟା କେତେ ସବୁ।
ହଁ ହଁ।
ଢେଙ୍କାନାଳ ଜିଲ୍ଲାଟା ଅଛି ଦେଶୀ, କିନ୍ତୁ ରୁଗୁଡିଆ ହେଇ ଯତ୍ନ କରୁନାହାନ୍ତି।
ଆପଣଙ୍କ ନେଟୱାର୍କ ଟା ଠିକ ସେ ପାଉନି।
ହଁ, ଘର ଭିତରେ ରହିଯାଇଛି।
ହଁ। ତାହେଲେ ଆପଣଙ୍କର ଜୀବନ ଲକ୍ଷ୍ୟ ବର୍ତ୍ତମାନ କଣ?
ହଉ।
ଦେଶୀ ଗୋବଂଶର ସଂରକ୍ଷଣ, ପୁନଃସ୍ଥାପନ।
ହଁ, ସେଇଗୁଟା ଗୋଟେ କରିବା ବା।
ହଁ ହଁ।
ହୁଁ, ଗୋଟେ ଯୋଉ ଛୋଟିଆ ହଉ ପଛେ 5 ଏକର ଭିତରେ 8 10ଟା ପଛେ ହଉ, ସେଇ ମହିମା ଗାଦି ପରେ ଆମେ ଗାଦିକି ଯାଉଛୁ।
ହଁ ହଁ। ହଁ।
ବର୍ଷକୁ 4 5 ଥର ସେଇଟା ଗଢି ଦେଇକି ଛାଡିଦବା ଲୋକଙ୍କ ହାତରେ, ସିଏ ତାଙ୍କର ଚଳିବେ ସେଇଥିରେ।
ପୁରା ଚାରିପଟ ବାଡ ହେଇଯିବ। ପୁରା ଗୋଟେ ଦେଶୀ ଗୋ ଜଙ୍ଗଲ କରାହେଇଯିବ।
ଆପଣ ବା ସେଗୁଡ଼ା ସବୁ ଜାଗାଟା ଆସିଲା ପରେ ମୁଁ ଡାକିକି ଆଇଡିଆ ଟା ନେବିନି।
ହଁ ହଁ।
ଆମେ ସେଇଥିପାଇଁ କରିବା, ଆମର ଏଇ କିଛି ଆଉ ଇଏ ଲକ୍ଷ୍ୟ ନାହିଁ, ଇନକମ କରିବାର ଲକ୍ଷ୍ୟ।
ହଁ ହଁ।
ଖାଲି ଗୋଟେ ଏଇଟା ଗୋଟେ କୀର୍ତ୍ତି ଭଳିଆ ଯେମିତି ରହିବ, ସମାଜର ଯେମିତି ମଙ୍ଗଳ ହବ।
ହୁଁ ହଁ।
ଏଇଟା ଲକ୍ଷ୍ୟ। ପେଟ ପୁରି ଯାଇଛି ହେଲା। ରହିବା ଖାଇବା।
ଯାହା ହଉ, ଆମ ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କ ଭଳିଆ ଏମିତି ଲୋକ ଯୋଡି ହୁଅନ୍ତୁ ଏବଂ ଯେମିତି ଓଡିଶାରେ ଦେଶୀ ଗୋବଂଶର ପୁନରୁଦ୍ଧାର ହେଇପାରିବ।
ଲୋକ ବହୁତ ଆଗ୍ରହ ଲୋକ ଅଛନ୍ତି, ସୁଯୋଗ ପାଉନାହାନ୍ତି, ବୁଝିଲ।
ଏବଂ ଓହୋ, ନାଇଁ ନାଇଁ ନାଇଁ, ଏଇଟା ଭୁଲ। ସୁଯୋଗ ପାଉନାହାନ୍ତି କଣ ସେଇଟା କଥା ନୁହଁ। ଯିଏ ଗୋଟେ ଗାଈ ରଖିବାକୁ ଚାହିଁବ, ସେ 5,000 ହଉ 10,000 ଗୋଟେ ଓଡିଶା ବ୍ରିଡ ରଖିପାରିବ ପାଖରେ।
ହଁ ହଁ ହଁ।
ଲୋକ ବାହାନା ଖୋଜିଲେ କିଛି କରିପାରିବନି।
ମୋ କଥାଟା ଶୁଣ, ବର୍ତ୍ତମାନ ଯୋଉ ସବୁ ମା ମାନେ ଆଇଛନ୍ତି ଘରକୁ, ସେମାନେ ସେବା ମନୋବୃତ୍ତି ଗାଈ ଗୋରୁ ନାହିଁ।
ଏମାନଙ୍କର ସିଜରିଂ କରି ଛୁଆ ଜନ୍ମ କରିବେ ହେଲା। ଆର୍ଟିଫିସିଆଲି ଆଜିକାଲି ଆପଣ ଦେଖନ୍ତି ଯେମିତି ଆମର ଗାଈ ମାନଙ୍କ ଦେହରେ ସିମେଣ୍ଟ ଦିଆହେଇକି ଗୋମାତା ମାନଙ୍କୁ ଗର୍ଭଣ କରାହଉଛି।
ଇଏ ସେଇଆ ହଉଛି ବା ଏବେ।
ବର୍ତ୍ତମାନ ପାଇଁ ଆମର ଦେଖିଛେ ବେବି ଟ୍ୟୁବ ସେଣ୍ଟର, ଏମାନେ ବର୍ତ୍ତମାନ ପାଇଁ ସେଇ ଆର୍ଟିଫିସିଆଲି ଇନସେମିନେସନ ଦ୍ଵାରା ଏମାନେ ଗର୍ଭ ଧାରଣ କରୁଛନ୍ତି ବା ଡିଫର୍ଟିଲିଟି।
ହେଇଗଲାଣି ବା।
ଏବେ ଏବେ ଆମ ମା ଭଉଣୀ ମାନଙ୍କ ପାଖରେ ଯୋଉ ଡିଫର୍ଟିଲିଟି ଅଛି, ୟାର ମୁଖ୍ୟ କାରଣ ହଉଛି ଦେଶୀ ଗୋମାତାର ଆଶୀର୍ବାଦ ନାହିଁ କି ତାଙ୍କର କୌଣସି କ୍ଷୀର ହଉ ଇଏ ହଉ କୌଣସି ତାଙ୍କର ବ୍ୟବହାର କରୁନାହାନ୍ତି ସେମାନେ।
ହେଲାଣି। ନା ନା ନା।
ଏବଂ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଛି ଆମ ଦେଶର ବର୍ବାଦ ପାଇଁ, ଆମର ଯୋଉ ଡିଫର୍ଟିଲିଟି ପାଇଁ, ହାଇବ୍ରିଡ ଜିନିଷ। ସେ ହାଇବ୍ରିଡ ଗାଈ ହେଇପାରୁ, ସେ ହାଇବ୍ରିଡ ଫସଲ ହେଇପାରୁ, ଅଲ୍ ଆଇଟମ ହାଇବ୍ରିଡ।
ସବୁ ସବୁ ହାଇବ୍ରିଡ ନଷ୍ଟ କଲା ତ।
ହାଇବ୍ରିଡ ସବୁ ନଷ୍ଟ କଲା। ତେଣୁକରି ଆମ ଦେଶରେ ବର୍ତ୍ତମାନ ମା ଭଉଣୀ ମାନଙ୍କର ବେଶୀ ପ୍ରୋବ୍ଲେମ ହଉଛି ଡିଫର୍ଟିଲିଟି। ଆପଣ ଦେଖନ୍ତୁ, ବହୁତ ବିବାହ ହଉଛନ୍ତି କିନ୍ତୁ ପିଲା କାହାର ଠିକ ସେ ଜନ୍ମ ହେଇପାରୁନି।
ନା ବହୁତ ବହୁତ ବହୁତ।
ଆଉ ଯାହାର ପିଲା ଜନ୍ମ ହେଲା, ଡାକ୍ତର ମାନଙ୍କ ଚାଲ ହଉ, ସେମାନେ ଖାଲି କହିବେ ପଇସା ପାଇଁ। ଆପଣ ଯୋଉ ଡାକ୍ତର ଗଭର୍ଣମେଣ୍ଟରେ ଅଛି ଚାକିରି କରିଥିବ, ସିଏ ତାଙ୍କୁ ଖାଲି କହିବ ନାଇଁ ସିଜରିଂ ହବ, ସେଠେଇ ସିଜରିଂ କରିବନି। ସେ ଯୋଉ ପ୍ରାଇଭେଟ କ୍ଲିନିକ ରେ ଯୋଉ ଠିକାରେ କାମ କରୁଥିବ ଡାକ୍ତର, ସେଇଠିକି ଯିବ, ସେଠି ସିଜରିଂ କରିବ, କିନ୍ତୁ ଗଭର୍ଣମେଣ୍ଟ ଡାକ୍ତରଖାନା ସିଜରିଂ କରିବ ନା।
ନା ନା। ହଁ ହଁ। ପଇସା ପାଇବନି, ଏଠି କାଇଁ କରିବ?
ହଁ। ତ ଏ ହଉଛି ଦୁନିଆର ରଙ୍ଗୀନ ଦୁନିଆ, ଡବଲ ଉଦାହରଣ, ଗୋଟେ ହଉଛି କଳା ଧଳା ଏବଂ ଗୋଟେ ହଉଛି ରଙ୍ଗୀନ। ତେଣୁକରି ଆଜିକାଲି କୋଉମାନେ କଳା ଧଳାକୁ ଯିବାକୁ ପସନ୍ଦ କରୁନାହାନ୍ତି, ଖାଲି ରଙ୍ଗୀନ ଚଷମା ପିନ୍ଧିକି ଦୁନିଆକୁ ଦେଖୁଛନ୍ତି ଏବଂ ଆର୍ଟିଫିସିଆଲି ଜୀବନ ଯାପନ କରୁଛନ୍ତି।
ରଙ୍ଗୀନ ମାରୁଛନ୍ତି। ହୁଁ, ଆର୍ଟିଫିସିଆଲି, ହଁ। ହଉ।
ଠିକ ଅଛି।
ହଉ ହଉ, ନମସ୍ତେ।
ନମସ୍କାର, ଜୟ ଜଗନ୍ନାଥ।